Hello, hi friends, good morning. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ତ ଆଜି ସକାଳଟା ମାନେ ଆଜି ଯେହେତୁ ସଟରଡେ ଅଛି, ତ ଏବେ ମିଷ୍ଟି ଆଜି ତାର ସ୍କୁଲ ନାହିଁ, କିନ୍ତୁ ତାର ଡ୍ରଇଂ କ୍ଲାସ୍ ଅଛି ଗୋଟେ ଏକ୍ସଟ୍ରା ସେ କ୍ଲାସ୍ଟା। ତ ସିଏ ବର୍ତ୍ତମାନ ବାଥରୁମ୍ରେ। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ତାର ଖାଇବା ରେଡ଼ି କରେ, ସେ ଯିବ ଖାଇକି ସ୍କୁଲ। ତା କହିଲି ଆଜି ଯିବୁନି, କହୁଛି ନା ନା, ଡ୍ରଇଂ କ୍ଲାସ୍ ମୁଁ ଯିବି। ତ ତାର ଏଠି ଟିକେ ବନଉଛି, ଯେଉଁ ଛତୁଆଟା ଟିକେ ତାକୁ ଗରମ କରୁଛି। ମାନେ ସେ ଆଜିକାଲି ଆଉ ଛତୁଆ ଖାଉନି ଟୋଟାଲି। ଖାଇବ ମାନେ ୱା ୱା ହେଉଛି, ବାନ୍ତି ବାନ୍ତି ଦେଖାଉଛି। ତ ସେ ଛତୁଆ ସିଲେଇ ଖାଉନି। ତ ତାକୁ ଟିକେ ଯଦି ଏଭଳି ମାନେ ମୁଁ କରିଦେଉଛି, ତାହେଲେ ଟିକେ ଖାଉଛି। ଯେଉଁ ଛତୁଆଟା ଟିକେ ଖଦଡ଼ ଖଦଡ଼ ରହେ ନା, ସେଇଟା ବି ତା ମାନେ ତାକୁ ଅଜବ ଲାଗୁଛି, ସେ ଖାଉନି। ତ ପାଟି ପାଖକୁ ଗଲେ ବାନ୍ତି। ତ ଏଠି ତାର ସେ ଲାଗି ଛତୁଆଟା ଟିକେ ଏମିତି କ୍ଷୀରରେ ତାକୁ ଗୋଳେଇ ଦେଇକି ତାକୁ ଟିକେ ଏମିତି ଫୁଟେଇ ଦେଲା ବେଳକୁ ତ ସେଇଟା ଖଦଡ଼ ଭଳିଆ ଆଉ ଲାଗୁନି, ମାନେ ପୁରା ପ୍ଲେନ୍ ହେଇଯାଉଛି, ଯେଉଁଟାକି ସେ ଟିକେ ଭଲ ପାଉଛି ଏମିତି ଖାଇବା ପାଇଁ। ଦେଖିଲି ଥରେ ଏମିତି କରିକି ଦେଲି, ଖାଇଲା, ଆଉ ଓ ହେଲାନି। ତାପରେ ଏମିତି ହିଁ ମୁଁ ତାର ବନେଇ ଦେଉଛି ଏବେ। ଯେମିତି ଖାଉଛି ସେମିତି ଦେବା ଛୁଆଙ୍କୁ, ଆଉ କ'ଣ କରିବା? ଏମିତି କରିଦେଲେ ପ୍ଲେନ୍ ହେଇଯାଉଛି କି କ'ଣ, ତା ପାଟିକି ଆଉ କିଛି ଲାଗୁନି। ଆକ୍ଚୁଆଲି ଏଇଟା ହେଲା ଚୁଡ଼ା ଗୁଣ୍ଡ। ମୁଁ ଗୋଟେ ଚୁଡ଼ା ଗୁଣ୍ଡ ଅଲଗା କରିକି ରଖିଦେଇଛି, ଖାଲି ଚୁଡ଼ା ଗୁଣ୍ଡ। ଆଉ ତାପରେ ସବୁ ସୋଲା, ଆଉ ଯେଉଁ ଇଏ କ'ଣ କୁହନ୍ତି ସେଇଟା, କାଜୁ ବାଦାମ ଫାଦାମ, ସିଏ ସବୁ ଗୋଟେ ଅଲଗା, ତାକୁ ଅଲଗା କରି। ତ ଚୁଡ଼ା ଗୁଣ୍ଡ ଗୋଟେ ସ୍ପୁନ୍, ତା ସହିତ ସେ ତାକୁ ଗୋଟେ ସ୍ପୁନ୍ ପକେଇକି କ୍ଷୀରରେ ତାକୁ ଟିକେ ଏମିତି ବଏଲ୍ କରିଦେଲା ବେଳକୁ ପୁରା ଆରାମସେ ସେ ହେଇଯାଉଛି। ଗୁଗୁଲୁ, ସରିଲା, ଯିବି। ହଉ, ତ ତାକୁ ଖୋଇଦେବି, ତାର କ୍ଲାସ୍ ଅଛି। ତ ହଜବେଣ୍ଡ ଯାଇଛନ୍ତି ଫୁଲ ଆଣିବା ପାଇଁ। ତ ମୁଁ ଯାଏ ମିଷ୍ଟି ପାଖକୁ ବାଥରୁମ୍, ତାକୁ ଟିକେ ଗାଧେଇ ପାଧେଇ ଦିଏ। ଗାଧେଇଲେ ତାପରେ ସେ
ଗାଇସ୍, ମୁଁ ଏଠିକି ଦେଇ ଘରକୁ ଆସିଛି। ଦେଇ ଜାଣିନି ଜମାରୁ। ମୁଁ ତାକୁ ସରପ୍ରାଇଜ୍ ଦେବା ପାଇଁ ପଳେଇ ଆସିଛି। ନନାଙ୍କୁ ଫୋନ୍ କରିଛି, ନନା ଆସୁଛନ୍ତି ମୋତେ ନେବା ପାଇଁ। ଚାଲ ଦେଖିବା ଦେଇର ରିଆକ୍ସନ୍ କେମିତି କ'ଣ ହେଉଛି। ସେ ବହୁତ ଥର ମୋତେ ଡାକିଲେଣି ଆସିବା ପାଇଁ, କିନ୍ତୁ ମୁଁ ଆସୁନଥିଲି। ସେ ବହୁତ ଜଲ୍ଦି ରାଗିଛି, କଥାବାର୍ତ୍ତା କରୁନଥିଲା ମୋ ସାଙ୍ଗରେ, ରାଗିକି ଫୋନ୍ କରି କାଟି ଦେଉଥିଲା। ମୁଁ ତାକୁ ସରପ୍ରାଇଜ୍ ଦେବା ପାଇଁ ପଳେଇ ଆସିଛି। ନନାଙ୍କୁ ଫୋନ୍ କରିଛନ୍ତି, ନନା ଆସୁଛନ୍ତି। ଆପଣ ମୋ ସାଙ୍ଗେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଦେଇର ରିଆକ୍ସନ୍ କେମିତି କ'ଣ ହେଉଛି। ଫୋନ୍ କରିଥିଲି, ଆସିକି ପହଞ୍ଚିବେ, ପାଖାପାଖି ହେଇଗଲେଣି। ଆସନ୍ତୁ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଦେଖିବେ କ'ଣ ହେଉଛି।
ରାସ୍ତା ନାହିଁ ଯିବା ପାଇଁ, କରିକି ଯିବାକୁ ପଡ଼ିବ। ଚପଲ ଦେ, ଚପଲ ଦେ, ଚପଲ ଦେ।
ଚାଲ।
ଗାଧୁଆ ପାଧୁଆ ସରିଗଲା। କିଏ ସେ ଆସିଲା?
ତୁ କୁଆଡ଼େ?
କୁଆଡ଼େ ଦେଖେ।
ତୁ କିଛି କହିନୁ, ସକାଳୁ ସକାଳୁ କୁଆଡ଼େ?
ସରପ୍ରାଇଜ।
ସରପ୍ରାଇଜ ତ ବୋଲି କହିଲୁ, କେମିତି ଆସିଲୁ?
ଗାଡ଼ିରେ।
ତତେ କହିବା କଥା ନା, ତୁ ପଳେଇ ଆସିଲୁ କେମିତି କଣ?
ରିଆକ୍ସନ୍ କ'ଣ କହ?
ହାଁ?
କେମିତି ଲାଗିଲା?
ବହୁତ ଭଲ ଲାଗିଲା। କହିବା କଥା ନା, ତୁ କେମିତି ଆସିଲୁ? ତୁ ତ ରାସ୍ତା ଜାଣିନଥିଲୁ।
ନନାଙ୍କୁ ଫୋନ୍ କଲି।
ଇଏ ଫୁଲ ପାଇଁ ଯାଇଥିଲେ, ତ ତାକୁ ଫୋନ କଲୁ, ସେ ନେଇ ଆସିଲେ। ଆରେ ତୁ ଭାରି, ମତେ ଟିକେ କହିବାର ନାହିଁ।
ତାହେଲେ ଆମେ ଫ୍ରେଶ୍ ହେଇ କଥା ହେବା।
ମୁଁ ଥିବି ଆସିଲା ବେଳକୁ। ନା ନା, ମୁଁ ସାଙ୍ଗରେ ଯିବି, ସେଠି ବସିକି ଦେଖିବି। କଣ ନା?
ଶୀଘ୍ର ଖା।
ସେଠିକି ମୁଁ ଯିବି, ମୁଁ ଦେଖିବି ତ ଆଜି।
ଯାଆନ୍ତୁ, ଦେଖିବେ।
କେମିତି ଡ୍ରଇଂ ହବ। ଆଉ ଠିକ ଅଛି, ଯିବି, ଆସିକି ମତେ ଦେଖେଇବୁ ତ? ଯୋଉଟା କରିଥିବୁ ଆଣିକି ଦେଖେଇବୁ ତ? ଏଁ, ମାର୍କ କେତେ କମ ଦେଇଥିଲେ ଆଣିକି ଦେଖେଇବୁ ତ?
ତମେ ଏଇଠି ଥିଲେ ମୁଁ ଦେଖେଇଥାନ୍ତି, ନଥିଲେ ମୁଁ
କେତେବେଳେ ଆସିବୁ କଣ? ମୁଁ ଏଇଠି ଥିବି। କେତେବେଳେ ଆସିବୁ?
11 o'clock।
11।
ହଁ, ମୋ ପାଇଁ କଣ ନେଇକି ଆସିଥିବୁ କହ? କିଛି
କିଛି ଆଣିବୁନୁ?
ଯଦି ଫେର କି ମୁଁ ଏଇଠି ଅନେଇକି ବସିଥିବି, ମୋ ପାଇଁ ତ କିଛି ଗୋଟେ ଧରିକି ଆସିଲେ ତ ମୁଁ ଖାଇବି। ଆଉ ମୁଁ ତ ବସିଥିବି ସେରକମ ଭୋକିଲା।
ତମ ଡ୍ରଇଂଟା ଦେଖିଲେ ପେଟ ପୁରିଯିବ।
ଡ୍ରଇଂ ଦେଖିବା।
କୋଉଟା କରିବ କି ଏଇଟା ନା ସେଇଟା ଆଜି ଦେବେ?
ଖାଇକି ଯିବ, ଲେଟ୍ ନହେଲେ ସାର୍ ଫେରେ ସବୁ ଡ୍ରଇଂ ଅଲଗା ପିଲା ପାଠ ପଢ଼ିଦେବେ।
କୋଉଟା କରିବ ସେ କୋଉଟା? ଦେବେ କୋଉଟା କହୁଛନ୍ତି?
ହଁ, ସେଠି କରିବେ ନା।
ତ ଫ୍ରେଣ୍ଡସ୍, ଏବେ ଆମର ବନୁଛି ଖାଦ୍ୟ। ଦେଖନ୍ତୁ, ମୋ ଭଉଣୀ ଆସି ମୋତେ ଏତେ ବଡ଼ ସରପ୍ରାଇଜ୍ ଦେଇଦେଇଛି। ମୁଁ ଏତେ ରାଗୁଥିଲି, କିନ୍ତୁ ସିଏ ଆଜି ପୁରା ମାନେ ଗୋଟିଏ ଦିନରେ ଯେତେ ଦିନରୁ ରାଗିଥିଲି, ସେତିକ ରାଗଟା ପୁରା
ଯାଇଛି।
ପୁରା କ'ଣ କରିଦେଲା, ଶାନ୍ତ କରିଦେଲା ଆଜି ଆସିକି। ତ ଆଜି ପୁରା ମୁଁ ବହୁତ ଖୁସି, ବହୁତ ଖୁସି ଅଛି। ସେଇଥିଲାଗି ଖୁସିରେ ତା ପାଇଁ ଟିକେ ପନିର ବନେଇବି।
ଖୁସିରେ ଆଜି ଟିକେ ପନିର ବନାଉଛି।
ପନିର ବନେଇବା ଆଜି ଯେହେତୁ ସଟରଡେ ଅଛି, ତ ସେ ନନଭେଜ୍ ବି ଖାଏନା। ସଟରଡେ ଖା, ସେ ତ ଖାଏ ନା। ଜାଣିଛି, ସଟରଡେ ଆମ ଘରେ ପ୍ରାୟ କେହି ଖାଆନ୍ତିନି। ସଟରଡେରେ କେହି ବି ଆମ ଘରେ ଖାଆନ୍ତିନି। କହିବାକୁ ଗଲେ କେହି ଖାଆନ୍ତି ନା ଆମର, ଆଉ ଆମ ଘରେ କେହି ଖାଆନ୍ତିନି।
ଖାଲି ବାପା ହେରିକା, କଲେଇ ପତ୍ର ଖାଆନ୍ତିନି।
ତ ସେଥିପାଇଁ
ଖାଲି ସାରାପା ଦୋକାନ ମା ହେରିକା।
ସଟରଡେରେ କେହି ବି ଖାଆନ୍ତିନି ଆମର। ସଣ୍ଡେରେ ଦେଖିଥିବେ, ମୋ ଭାଇ ବି ଯେଉଁ ଆସିଥିଲା ସୋନୁ, ତ ସିଏ ବି ସଟରଡେରେ ସେ ଆସିଲା, ତ ସିଏ ବି ମାନେ ସିଏ ବି ଖାଏନା। ସେ ଛୋଟବେଳୁ ଖାଏନା ପୁରା।
ହନୁମାନ ପୂଜା କରେ।
ହନୁମାନ ପୂଜା କରେ, ସିଏ ବି ଖାଏନା। ତ ସେଥିପାଇଁ ଆଜି ଗୋଟେ ପନିର ବନେଇଦେବା, ଆଉ ଗୋଟେ ଦହି କଡ଼ି ବନେଇବି। ତ ଏଠି ଦହି ପୁରା ରେଡ଼ି। ତ ଏଠି ଦେଖ, କଡ଼ି ବନେ, ପକୁଡ଼ି ବନେଇବି, କଡ଼ିରେ ପଡ଼ିବ। ତ ଚାଲନ୍ତୁ ଆଇ ବନେଇବା। ମାମାଲି ତାର ଟିକେ ହେଲ୍ପ କରୁଛି, ଯେହେତୁ କହିଲା ଦେଇ ଏକା ହଇରାଣ ହେବ, ଭଉଣୀଟାର ଦୁଃଖ ସହିପାରିଲାନି। ସହି ନପାରି ସିଏ ଆମର ବର୍ତ୍ତମାନ କାଟୁଛନ୍ତି ପନିର। ମୁଁ ଏବେ ମସଲା ରେଡ଼ି କରିବି, ଏଇଟାକୁ ଟିକେ ଛାଣି ଦେଇକି। ତ ଚାଲ, ଫଟାଫଟ ଆଗେ ରେଡ଼ି କରିଦେବା।
ହଉ, ଯବା।
ଯୋଉଦିନ ସନ୍ଧ୍ୟା ଥିଲା ଢାଳି।
ହଁ, ମୁଁ ତେଲ ଦେଇ
ମିଷ୍ଟି ଏଠି କ'ଣ କରୁଛି ଦେଖିବା। ମିଷ୍ଟି, କ'ଣ କରୁଛୁ? କ'ଣ ଖେଳୁଛୁ? ହୁଁ, ବାଜିବ। କେମିତି ନାଚୁଥିଲୁ ତେବେ? କ'ଣ କହୁଥିଲୁ ଗୋଟେ? କ'ଣ କହୁଥିଲୁ? କିଛି କହୁନଥିଲୁ? କ'ଣ କହୁଥିଲୁ କହୁନୁ?
ମାମା କହିଲା, ମାମାଲି ମାଉସୀ ଆସିବ ନା ନା ବାଡ଼ିକି ଯିବ। ମାମା କହୁଥିଲା ଆସିଲ ତମେ, ମୁଁ ହସିଲି।
ମାମା କହିଲା ମାମା ମାଉସୀ ବାରିଙ୍ଗ ପଳେଇବ।
ନା, ଆଜି ବାଡ଼ିକି ଯିବନି ମାମା।
ହଁ, ମୁଁ ପଳେଇବି।
ନା। ଖାଇକି କଣ ଖାଇକି ପଳେଇବ ବାଡ଼ିକି?
କ'ଣ ଖାଇବାକୁ ଦବୁନୁ ମୋତେ କିଛି? କ'ଣ ଖାଇବାକୁ ଦବୁ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଜାଣି ଟିକେ କହିବୁ। ଯା ଯା ଯା।
ମାମା, ମାମା ମାଉସୀ ପାଇଁ ଚିକେନ ବିରିୟାନୀ।
ମସରୁମ୍ ମୁଁ କହିଥାନ୍ତି, ଦେଇ ଦେଇ।
ସରିଗଲାଣି ଶେଷ। ପକୁଡ଼ି ବନେଇବା ଏବେ, କଢ଼ି ହେବ।
ଜିନିଷ ଭଲ
ଶେଷ। ଆଉ କ'ଣ କିଛି କୁହ।
କ'ଣ କହିବି? ମୁଁ ଟିକେ ଖାଇବା ଜଲ୍ଦି ଜଲ୍ଦି ବନେଇଦିଏ, ମୋ ଭଉଣୀଟା ଉପାସ ରହିବ, ନହେଲେ ଭୋକ ହେବନି ତାକୁ। ଖାଇବା ତ ବନୁଛି, ଦେଖ କେମିତି ବନିବ ସାହି ପନିର।
ସାହି ପନିର, ଗାଁ ପନିର, ସହର ପନିର ନା କ'ଣ? ସାହି ପନିର ନା ଗାଁ ପନିର?
ପନିର ଭାଜି ଦେଇଥିଲି ନା ଏଥିରେ?
ହୁଁ, ଭାଜିଦେଲୁ, ଢାଳିଦେଲୁ। ସେ ଦେଖ, ଖାଲି ଏଇ କାମ କରୁଛି। ଦେଖ, ସେ ତେଲ ବାହାରୁଛି, ତେଲ ପୁରଉଛି। କ'ଣ କହିବାକୁ ଚାହିଁବୁ ଏଇ କଥାରୁ?
କ'ଣ କହିବି, ମୁଣ୍ଡଟା କାମ କରୁନି, ଲେଟ୍ ହେଇଗଲାଣି ନା, ସେଇଥିପାଇଁ ମୁଣ୍ଡିଟା କାମ ନ କରିବାର।
କର କର। ଆମେ ଏବେ ଡିଷ୍ଟର୍ବ କରିବାନି, ସେ ତାର କାମ କରୁ।
ଆଜି ବନୁଛି ସାହି ପନିର, ତ ମେଡ୍ ବାय ଶର୍ମିଷ୍ଠା ମୋ ଭଉଣୀ। ତ ଦେଖନ୍ତୁ, ସେ ପୁରା ଆଜି ସାହି ପନିର ବନଉଛି। ଚାହିଁଲି ଟିକେ। ତ ଆଜି ତା ହାତରୁ ସାହି ପନିର ବନା। ସେ ପୁରା ମାନେ ପ୍ରିପାରେସନ୍ ପୁରା ଫୁଲ୍ ପ୍ରିପେୟାର ସିଏ ସବୁ କରିଛି। ଦେଖ, ପୁରା ମୁଁ ଖାଲି ଆଳୁ ପନିର ଭାଜିଦେଲି, ଆଉ ସବୁ ସିଏ ତାର କଲା। ରସୁଣ ଅଦା ଛଡ଼େଇ ଛଡ଼େଇ ତାର କରୁଛି। ମୁଁ ଖାଲି ଦହି କଡ଼ିଟା ବନେଇଦେଲି। ଆଉ ବନେଇ ସାରୁ ପୁରା ଯେତେବେଳେ ବନେଇ ସାରିବ, ଏଠି ସବୁ ଆଗେ ଯେତିକ ମାନେ କ'ଣ କୁହନ୍ତି, କେମିତି କ'ଣ କଲ ଟିକେ କହୁନା।
ପିଆଜ, ରସୁଣ, ଅଦା ସବୁ ଆଗେ ପଡ଼ିଗଲା। ତାପରେ ଟିକେ ସିଏ ସଫ୍ଟ ହେଲା ପରେ ତାପରେ ଟମାଟୋ, କଞ୍ଚା ଲଙ୍କା, କାଜୁ ଆଉ ଅଳେଇଚ, ଲବଙ୍ଗ, ଡାଲଚିନି ପକେଇଦେବେ। ପକେଇଦେଲେ ତାପରେ ସବୁ ଟିକେ ଟିକେ ଲୁଣ ପକେଇଦେବେ। ଲୁଣ ପକେଇଦେଲେ ସବୁ ଟିକେ ଜାରି ହେଇଯିବ। ଜାରି ହେଇଗଲା ପରେ ଆମେ ଏବେ ଗ୍ୟାସ୍ ଅଫ୍ କରିସାରିଲେଣି, ଛାଡ଼ିଦେବା ଥଣ୍ଡା। ଥଣ୍ଡା ହେଇଯିବା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା ପ୍ରୋସେସ୍ ଦେଖିବା।
ଓକେ, ତ ଜାଣିଲେ ତ ତାର ସାହି ପନିରର ରେସିପି। ତ ଆପଣମାନେ ନିଶ୍ଚିତ ଭାବରେ ବନେଇ ଖାଇବେ ନା କ'ଣ? ତାକୁ ବଡ଼ ସାହି ପନିର ବନଉଛି, ଗୋଟେ ବଡ଼ ଆକାରରେ ବନେଇ ଦଉଛି, ଆଉ ସାହି କେହି ଜାଣିନାହାନ୍ତି କହୁଛି।
କିଛି ନାହିଁ ୟା ଦେହରେ, ଯାହା ହବ ସବୁ କଢ଼ାରେ ପକେଇଦେବ, ସବୁ ଆପେ ଆପେ ହେଇଯିବ।
ତ ଏଇଠି କିଛି ପ୍ରୋବ୍ଲେମ୍ ହେଇଥିଲା, ମାନେ ଫୋନ୍ ଆସିଥିଲା ବୋଧେ, ସେଥିପାଇଁ କି ମାନେ ଭିଡ଼ିଓର କିଛି ଆବାଜ ଆସୁନି, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଏବେ ବନୁଛି। ତ ବନି ସାରିଲା ପରେ ମୁଁ ବି ଟିକେ ଚାଲି ସେ ବୋଉ ଯେଉଁ ଜିନିଷ ଗୁଡ଼ା ଦେଇଥିଲା ସବୁ ତାକୁ ରଖିଦେବି। ଆଉ ସେଇ ଶାଢ଼ୀ ଆଉ ତା ସହିତ ବେଡ଼ସିଟ୍ ତିନିଟା ଆଉ ଖଟା ଆଉ ଏମିତି ବହୁତ ସାରା ବହୁତ ଜିନିଷ ଦେଇଛି ମାମାଲି ହାତରେ। ତ ମୁଁ ଯାଉଛି ତାକୁ ସବୁ ରଖିବି। ତାପରେ ରଖି ସାରିଲା ପରେ ଯାଇକି ଟିକେ ହେଲ୍ପ କରିଦେବା, କାମ ସାରିଦେବା ଜଲ୍ଦି ଜଲ୍ଦି। ସାଇ ପନିର ସ୍ପେଶାଲିଷ୍ଟ, ଓନ୍ଲି ସାଇ ପନିର ସ୍ପେଶାଲିଷ୍ଟ। ଆଉ ମଟନ୍, ଚିକେନ୍ ସବୁ ପୁରା ମାନେ ବନାଏ। କ'ଣ କରିବା, ଏଠି ବନେଇ ପାରୁନି ଛୁଆଟା। ବସି ଖାଉଛନ୍ତି କାଳିଆ ଭଳିଆ।
ଜଗନ୍ନାଥ ସୁଭଦ୍ରା।
ସୁଭଦ୍ରା କିଏ? ସୁଭଦ୍ରା ନାହିଁ।
ଏଇ ପା ଜଗନ୍ନାଥ ସୁଭଦ୍ରା।
ପିଙ୍କି ନାନୀ ଥିଲେ ସୁଭଦ୍ରା ହେଇଥାନ୍ତା ଆଉ।
ହେଇପା ତମେ ପିଙ୍କି ନାନୀ, ତମେ ବା ମାମା ସୁଭଦ୍ରା।
ଇଏ 2 ଜଣ ବସି ଖାଉଛନ୍ତି, ତ ଆମେ ବି ଖାଇବୁ, ଚାଲ।
ଜଗନ୍ନାଥ ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା।
ପନିରଟା ପୁରା ବହୁତ ଟେଷ୍ଟି ହେଇଛି, ବାସୁଛି ବଢ଼ିଆ ଟେଷ୍ଟ। ପନିରଟା ଟେଷ୍ଟ ଭଲ ହେଇଛି ନା? ଇସ୍, ମନଟା ପୁରା ଉଡ଼ିଲା, ଆଙ୍କ ମନଟା ପୁରା ଉଡ଼ୁଛି ଉଡ଼ୁଛି। ସେପଟେ ସେ ଦେଖ କ'ଣ ହେଲା, ଦେଖ ଦେଖ।
ମୁଁ ଆଜି ଦହି। ଆଜି ରାତି ଯାକେ ରହିବ।
ଯାହାର ଇଚ୍ଛା ତ ରହିବ ସେ ରହିବ। ତୁ ଯେତେ ଥର ପଚାରିଲୁଣି ଆସିଲା ବେଳକୁ କେତେ ରହିବ ନା ଯିବ, ସେ ପଳେଇବ।
ତମେ ଆସୁଛ ପଳଉଛ।
ମାମାଲି ରହିଥିବ।
ହ୍ୟାଲୋ।
ତ ଏବେ ଇଭିନିଂ ଟାଇମ୍ ଆସିକି ବାଜିଲାଣି 6:30। ତ 6:30ରେ ନେଇକି ଆସିଲି ଚାଟ୍, ଯାଇକି ମାମାଲି ଖାଇବନି, ମାମାଲି ପାଇଁ ନେଇକି ଆସିଛନ୍ତି, ମାମାଲି ପାଇଁ ଚାଟ୍। ମାମାଲି କୁଆଡ଼େ ଗଲୁ? କେତେବେଳୁ ଡାକୁଛି, ତୁ ଗୋଟେ ଚାଟ୍ ଖାଇବୁ ବୋଲିକି ଆସୁନୁ। ସେ ସେଠି କ'ଣ କରୁଛୁ? କୁଆଡ଼େ ଗଲା? ଗୋଟେ ମାମାଲି ଡାକୁଛି ସେତେବେଳେ, ମାମାଳି କିଏ ଗୋଟେ ଘରେ ମାମା ସହିତ କେତେ ଲାଗନ୍ତି ସବୁ। ମାମା ମାଳିନୀ, ମାଳିନୀ, ସୌଦାମିନୀ, ତୁଳସୀ ମୁଣ୍ଡା, କେତେ ନା ବାପା ଦେଇଥିଲେ ତୁଳସୀ ମୁଣ୍ଡା ନା? ବାପା ତାକୁ ସ୍କୁଲରେ ତା ନାଁ ଲେଖିଥିଲେ ସୌଦାମିନୀ ନା, ଫେର ଚେଞ୍ଜ କଲେ, ଶର୍ମିଷ୍ଠା ଦେଲେ। ସୋନୁ ଦେଇଥିଲା ଶର୍ମିଷ୍ଠା, ସରିତା, ସରିତା।
କାଇଁ?
ସୋନୁ ଛୋଟବେଳେ କଣ କହିଲା ସରିତା।
ନାଇଁ, ସେ ଯୋଉ କଣ କୁହନ୍ତିନି?
ଶର୍ମିଷ୍ଠା କିଏ ଦେଇଥିଲା?
ମଝିରେ ଗୋଟେ କଣ ଛଉ ନା କୁଷ୍ଠ ରୋଗର ଗୋଟେ advertise ସେଇଥିରୁ ଯେ ଅନୁପ୍ରାଣିତ।
ହଁ, ସେଇଟା ସେଇଟା। ସରିତା। ଏଇ ଫେର ସେଠି ଚଢିଲୁ? ହଁ, ନେଇଯା, ଖେଳିବୁ, ନେଇଯା ଡବାଟା ନେଇଯା। ଆଉ କିଛି କହିବୁନି, ଡବା ଦିଅ।
ନର୍ସ ହେଇକି ସେବା କଲା।
ଆଚାର ଡବା।
ହଁ, ରହିଥା, ଶୁଣ।
ଏ ଭାଇ ରେ ବାବା, ସବୁ ଖାଇଦେଲେ ଥାଳି ପୋଛି।
କଟେଇକି ଆଣିବ ତ?
ଖାଇଦେ, ତୁ ଖାଇଦେ।
ରୋଷେଇ ନା ନା, ନା ନା, ବିନା ସ୍କିନ୍ ବାଲା କିଛି ଖାଇବୁନି।
ତ କାଲି ଗୋଟେ ଭଲ ପ୍ଲାନିଂ ଅଛି।
ନା ନା, ସ୍କିନ୍ ଲେସ୍। ହଁ, 2.5 କିଲୋ ମାଂସ।
କ'ଣ ଚାଲିଛି?
ଦିଅ, ଏଇଠି ବସି ଖାଉଦିଅ।
ଆରେ ବାह, ଆଜିର ଦୀପୁ ପୁରା ପିଜା ନେଇକି ଆସିଛି, ତାର ପାର୍ଟି ଦେଇ ଦେଇଛି।
ନାଇଁ, ତୋ ସାଙ୍ଗେ କଥା ହବନି ଏବେ।
କ'ଣ ଆଡ଼ଭାନ୍ସ ପିଜା ପାର୍ଟି। ଏମିତି ନର୍ମାଲି ତାର ଆଜି ଛୁଟି ଥିଲା, ସେଥିପାଇଁ ତାର ଟିକେ ପସନ୍ଦ ପିଜା ଖାଇବା ପାଇଁ।
ହଁ।
ହେଲେ ମାନେ ମଗେଇଛି।
ନନା କ'ଣ କହିବେ?
No comment.
No comment. Deepak?
ନାଇଁ, ମୁଁ କିଛି କହିବିନି।
ତାର ବି ନୋ କମେଣ୍ଟ।
ତୁ କଣ କହ।
ହଉ, ତୁ ରଖ, ପରେ କଥା
ମା କହିଲି, ମୋର ମା ଆଉ କାଲି।